ବାପା ମା କେତେ ତମ ପାଇଁ ଜରୁରୀ, ସେଟା ଯିଏ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଥିବେ, ପ୍ରକୃତରେ ଯିଏ ଜଣେ ଭଲ ମଣିଷ ହେଇଥିବ, ସିଏ ହିଁ ସେଟାକୁ ବୁଝିପାରିବେ। ସେଥିପାଇଁ ବାପା, ସତ କଥା କହୁଛି, ମୁଁ କେବେ ଘଣ୍ଟି ବଜେଇକି ଠାକୁରଙ୍କୁ ପୂଜା କରେନି, କିନ୍ତୁ ନିଶ୍ଚିନ୍ତ ଭାବରେ ଯେତେବେଳେ କେଉଁ ପ୍ରୋଗ୍ରାମକୁ ଯାଏ, କେଉଁଠି ବି ମଞ୍ଚକୁ ଯାଏ, ମୋ ବାପା ମାଆଙ୍କୁ ଗୋଟେ ମୁଣ୍ଡିଆ ମାରେ ଏବଂ ମୋ ଶାଶୁ ଶ୍ୱଶୁର ଏଇ ଇହ ଜଗତରେ ନାହାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ମୁଣ୍ଡିଆ ମାରିକି ଯାଏ। ଆଉ ଆପଣ ବିଶ୍ୱାସ କରିବେନି, ଯଦି ମୁଁ ଥରେ ଥରେ ଭାବେ ଆଜି ମୋର କାର୍ଯ୍ୟକ୍ରମଟା କାହିଁ ଭଲ ହେଲାନି, ମନେ ମନେ ଭାବେ ଆଜି ତ।
ଯାଇକି ଭିଜୁଆଲ ନ ନିଅ ଜଗିତ ସେଠି ଭିଜୁଆଲ ଟିକେ ନେବନି, କେହି ଭିଜୁଆଲ ନଉନ ନାଇଁ। ଟୋଟାଲି ଭିଜୁଆଲ ନାମ ନବ ନାମ ନବ। ଆପଣ ପରିଚୟଟା ଦେବେ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ଆଲିସା ଫାଉଣ୍ଡେସନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ ଅନ୍ନଦା ପ୍ରଭା ରାୟ।
ମ୍ୟାଡ଼ାମ, ଯେଉଁ ଆଜି ଆଲିସା ଫାଉଣ୍ଡେସନର ଇଏ ଦିବସ ପାଳିତ ହେଉଛି, କ'ଣ କହିବେ?
ସର୍ବପ୍ରଥମେ ଏହି ପବିତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଦିବସ ମୁଁ କହିଲେ ଯେଉଁ 12 ମାସରେ 13 ପର୍ବ, ଏସବୁ ଭିତରେ ଏ ଗୋଟେ ହେଉଛି ବେଶୀ ବଡ଼ ପବିତ୍ର ଦିନ। ଆପଣ ସମସ୍ତେ ଜାଣିଛନ୍ତି ରଥଯାତ୍ରା ହୁଏ ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ଗୁରୁବାର ମାଣବସା ହୁଏ, ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ତା ସହିତ ଗୁରୁ ଦିବସ, ଶିଶୁ ଦିବସ, ଏସବୁ ବିଷୟରେ ଆପଣ ପିଲାମାନଙ୍କୁ ପଚାରିଲେ ମଧ୍ୟ କହିଦେବେ ବା ତାରିଖ ଅନୁସାରେ ଡେଟ୍ରେ କ୍ୟାଲେଣ୍ଡରରେ କହିଦେବେ। କିନ୍ତୁ ବାପା ମାଆଙ୍କ ଦିବସ କେବେ ପଚାରିଲେ କେହି ହେଲେ କହିପାରନ୍ତି ନାହିଁ। କାରଣ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଯାହାଙ୍କର ପ୍ରତ୍ୟେକ ଦିନ ପୂଜା କରିବା କଥା, ହେଲେ ସମୟ ଅଭାବରୁ ଆମେ ସେସବୁ କରିପାରୁନାହିଁ। ତାହେଲେ ଯଦି ଆମେ ପ୍ରତ୍ୟେକ ଦିନ ଗଣେଶଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ ଘରେ, ତଥାପି ସେମାନଙ୍କର ଗୋଟେ ସ୍ପେଶିଆଲ ଡେ ରଖୁଛେ, ତାହେଲେ ବାପା ମାଆଙ୍କ ପାଇଁ କାହିଁକି ଗୋଟିଏ ସ୍ପେଶିଆଲ ଡେ ରଖିବା ନାହିଁ? ତାହେଲେ ସେଇଥିପାଇଁ ଆମେ କିଛି ମହାମୟୀ ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିଛୁ ଏଇ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଯେ ବାପା ମାଆଙ୍କ ପାଇଁ ଗୋଟେ ଦିବସ ଫିକ୍ସ କରାଯାଉ ବର୍ଷକ ଭିତରେ, ଯେଉଁଟାକି ଘରେ ଘରେ ମାହୋଲ ହେବ, ଖୁସିର ମାହୋଲ ହେବ, ପିଠାପଣାରେ ଭାସିବ, ବାପା ମାଆଙ୍କୁ ଖୁସି ଲାଗିବ ଯେ ଆମ ପାଇଁ ବି ଆଜି ଗୋଟେ ଦିବସ ପାଳନ ହେଉଛି। ପିଲାମାନେ ଯେତେ ରଗାରୁଷା କରିଥିଲେ ବି ବାପା ମାଆଙ୍କୁ ମୁଣ୍ଡିଆ ମାରିବେ, ହକ୍ କରିବେ, କିଛି ଗିଫ୍ଟ ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ଖୁସିର ମାହୋଲ ରହିବ। ଏସବୁ ପାଇଁ ଆପଣମାନଙ୍କର ପ୍ରୟାସ ନିହାତି ଦରକାର। ଆପଣମାନେ ସାମିଲ ହୁଅନ୍ତୁ, ସରକାରଙ୍କୁ ନିବେଦନ କରନ୍ତୁ ଯେ ଏ ଦିନ ପାଳନ କରାଯାଉ। ଆଉ ଆଜି ଆମେ ଏଇଠି ଯେଉଁ ରବୀନ୍ଦ୍ର ମଣ୍ଡପରେ ପାଳନ କରୁଛୁ,
ସୋସିଆଲକୁ ସୋସିଆଲ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଆପଣ?
ସୋସିଆଲ ମେସେଜ ଏଇଆ ଦେବା ପାଇଁ ଚାହୁଁଛି ଯେ ପିତାମାତା ପୂଜା ନାହିଁ, ସମ୍ମାନ କରାଯାଉ, ଭଲ ପାଇବା ଦିଆଯାଉ, ସେମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ ଘରେ ପରିବାରରେ ସୃଷ୍ଟି କରାଯାଉ। ତା ସତ୍ତ୍ୱେ ଗୋଟିଏ ସ୍ପେଶିଆଲ ଡେ ସମସ୍ତଙ୍କ ଘରେ ରହୁ। ଯଦି ଆମେ ସବୁ ଠାକୁରଙ୍କ ପାଇଁ ସ୍ପେଶିଆଲ ଡେ ରଖିପାରୁଛେ, ତାହେଲେ ଆମର ଚଳନ୍ତି ପ୍ରତିମା ଯେଉଁ ବାପା ମା ଆମକୁ ଜନ୍ମ ଦେଇ ଏତେ ସବୁ ଶିକ୍ଷା ଦେଇଛନ୍ତି, ସଂସ୍କୃତି ବିଷୟରେ ବୁଝେଇଛନ୍ତି, ତାଙ୍କ ପାଇଁ ଗୋଟିଏ ସଂସ୍କୃତି ଦିବସ କାହିଁକି ରଖିବା ନାହିଁ? ତାହେଲେ ପିତାମାତା ଦିବସ ବୋଲି ଗୋଟିଏ ରଖିବା, କ୍ୟାଲେଣ୍ଡରରେ ସ୍ଥାନ ଦିଆଯିବ, ତାକୁ ଆମେ ଘରେ ଘରେ ପୂଜା ପାଠ ହିସାବରେ ପିଠାପଣାର ପବିତ୍ର ଦିନ କରିକି ପାଳନ କରିବା ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ ରଖୁଛି।
କୌଣସି ସମ୍ପର୍କ ଗୋଟିଏ ଦିନରେ ଗଢ଼ି ହୁଏ ନାହିଁ କିମ୍ବା ଗୋଟିଏ ଡେରେ ସେଲିବ୍ରେଟ୍ କରିକି ଆମେ ସେଇ ସମ୍ପର୍କକୁ ଉଜ୍ଜୀବିତ କରି ରଖିପାରିବା ନାହିଁ।
ମୁସ୍କାନ କୁନି କଳାକାର ଏ ଏସ୍ ଶତାବ୍ଦୀ
ଏଇଟା ଗୋଟେ ହେଲା ଗୋଟେ ପ୍ରୋସେସ୍।
ଗୋଟେ ଗୀତ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବେ।
ଆଉ ଏଥିପାଇଁ ଆମର ମାନସିକତା ରହିବା ଦରକାର ଯେ ସେ ବନ୍ଧୁଟିଏ ହୁଅନ୍ତୁ, ବାପା ମା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ପାଇଁ ଆମର ବ୍ୟସ୍ତବହୁଳ ଜୀବନରେ ଯେତିକି ବି ସମୟ ବାହାରୁଛି, we should dedicate our time for them.
ମୁସ୍କାନ,
ଆଉ ଗୋଟିଏ ଦିନ ସେଲିବ୍ରେଟ୍ କରିକି କେବଳ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କଲେ ସେଟା ଲାଗିବ ଯେ ଆମେ କେବଳ ମାନେ ଶୋ ଅଫ୍ କରିବା ପାଇଁ କରୁଛୁ। ଯଦି ବାସ୍ତବରେ ହୃଦୟରେ ଆମର ସେଲିବ୍ରେଟ୍ କରିବାର କିଛି ଇଚ୍ଛା ଅଛି, ତାହେଲେ ପ୍ରତ୍ୟେକ ଦିନ କିଛି କିଛି ସମୟ ଡିଭୋଟ୍ କରନ୍ତୁ।
ମିଶ୍ର, ଆଲିସା ଫାଉଣ୍ଡେସନର ମେଣ୍ଟର।
ସାର୍, ଆଲିସା ଫାଉଣ୍ଡେସନର ଆଜି ଯେଉଁ ଚାଲିଛି ପ୍ରୋଗ୍ରାମ, କ'ଣ କହିବେ?
ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ପିତାମାତା ଦିବସ ପାଳନ କରିବା ଉଦ୍ଦେଶ୍ୟ ଯେ ଆମେ ମଦର୍ସ ଡେ ବା ଫାଦର୍ସ ଡେ ଅଲଗା ଭାବରେ ପାଳନ କରୁଛେ, କିନ୍ତୁ ଉଭୟଙ୍କର ଯେଉଁ ଯୁଗ୍ମ ଦାୟିତ୍ୱ ରହିଛି ଏବଂ ଯେଉଁଟାକି ନିଜର ଗୋଟେ ସହଜାତ ପ୍ରବୃତ୍ତିରେ ସବୁ ପିତାମାତା ଚଳାଇଥାନ୍ତି, ସେ ଦାୟିତ୍ୱ କାହାକୁ ହସ୍ତାନ୍ତର ହୁଏନି। ସ୍ନେହ, ଶ୍ରଦ୍ଧା, ଆବେଗ ସବୁ ଥାଏ, କିନ୍ତୁ ସେଇଟାକୁ ସେମାନେ ଖୁସିରେ ନିଜେ ତାର ଗୋଟେ ସହଜାତ ପ୍ରବୃତ୍ତିରେ ସେ ଦାୟିତ୍ୱ ତୁଲାଇଥାନ୍ତି ଏବଂ ସେଥିରେ କେବେ ଊଣା ହୁଏନି ଏବଂ ଯେଉଁଥିପାଇଁ ଆମେ ସମସ୍ତେ କୃତଜ୍ଞ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପିତାମାତାଙ୍କର ପରିବାର ଚଳାଇବା ଏବଂ ପିଲାଙ୍କୁ ମଣିଷ କରିବା ଏବଂ ସେମାନେ ଆମର ପ୍ରଥମ ଗୁରୁ ବି ସେଇ ତାଙ୍କୁ ମନେ ପକାଇବା ଏବଂ ସେ ଦାୟିତ୍ୱବୋଧ ସୃଷ୍ଟି କରିବା ଏବଂ ସେଭଳିଆ ଗୋଟେ ସଚେତନତା ପରପିଢ଼ିକୁ ଦେବା ପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଏଭଳିଆ ଗୋଟେ ଉତ୍ସବର ଆୟୋଜନ କରିଥାଉ।
ଆଜ୍ଞା, କେବଳ ଗୋଟେ ଦିନକୁ ହିଁ ପିତୃମାତୃ ଦିବସ ରୂପେ ପାଳନ କରୁଛୁ, ସେ ଗୋଟେ ଦିନ ହିଁ ଇଏ ତ ସବୁଦିନ କାହିଁକି ପିତୃମାତୃ ଦିବସ ନ ହେବ?
ହଁ,
ଗୋଟେ ଦିନ ହିଁ ଲୋକ ଭାବୁଛନ୍ତି ଆଜି ବାପା ମାଆଙ୍କୁ ମୁଣ୍ଡିଆ ମାରିଦେଲେ ବାପା ମାଆଙ୍କର ଆଶୀର୍ବାଦ ଆମ ପ୍ରତି ହେଇଯିବ କି କ'ଣ, ସେ ଗୋଟେ ଦିନ ହିଁ।
ନାଇଁ, ମୁଁ ତ ମୋ ବୋଉଙ୍କୁ ସବୁଦିନ ସକାଳେ ମୁଣ୍ଡିଆ ମାରେ। ଆମର ଯେଉଁ ଆନୁଷ୍ଠାନିକ ଭାବେ ଗୋଟେ ସାର୍ବଜନିକ ଭାବେ କରିବାର ଉଦ୍ଦେଶ୍ୟ, ସେ ଚେତନାଟା ବେଶୀ ପ୍ରଶସ୍ତ ହେବ ଏବଂ ତାର ସର୍ବଲୋକ ଅଭିମୁଖୀ ହେବ, ସମସ୍ତଙ୍କ ଦୃଷ୍ଟିରେ ଆସିବ। ବ୍ୟକ୍ତିଗତ ଭାବେ ଆମେ ଯେମିତି ପ୍ରାଇଭେଟ୍ ଯେମିତି ଠାକୁର ପୂଜା କରୁଛନ୍ତି, ପିତାମାତାଙ୍କୁ ସେମିତି ପ୍ରତିଦିନ ବି ସେ କରିବା କଥା, କିନ୍ତୁ ଆନୁଷ୍ଠାନିକ ସାର୍ବଜନିକ କରିବାର ଉଦ୍ଦେଶ୍ୟ ଏଇ ଚେତନାଟା ଯେମିତି ଆହୁରି ବେଶୀ ପରିପ୍ଲୁତ ହେବ ଏବଂ ପରପିଢ଼ିଙ୍କ ମନକୁ ସେ କଥାଟା ଛୁଇଁବ ମଧ୍ୟ।
ଆପଣ ଯେଉଁ ପ୍ରୋଗ୍ରାମଟା ଚାଲିଛି, ସୋସାଇଟି କିଛି ମେସେଜ ଦେବ?
ସୋସାଇଟି ମେସେଜ, ପିତାମାତାଙ୍କର ଆମେ ଯତ୍ନ ନେବା, ତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବ ଏବଂ ତାଙ୍କର ଭୂମିକା ଆମେ କେବେ ଭୁଲିଯିବାନି ଏବଂ ଯେତେଦୂର ଚେଷ୍ଟା କରିବା ସେଇ ଆଦର୍ଶ ଅନୁପ୍ରାଣିତ ହେଇକି ପରିସ୍ଥିତି ଚକ୍ର ହେଲେ ମଧ୍ୟ ପରିସ୍ଥିତି ପିତାମାତାଙ୍କ ପରିସ୍ଥିତି ଆମ ପରିସ୍ଥିତି ବଦଳିଗଲାଣି, ସମାଜର ପରିବେଶ ବଦଳିଲାଣି, ଆମକୁ ଟିକେ ସମୟୋପଯୋଗୀ କେବଳ ହେବାକୁ ପଡ଼ିବ, କିନ୍ତୁ ମୂଳ ଆଦର୍ଶରୁ ହଟିଯିବା କିଛି ଦରକାର ନାହିଁ।
ଗୋଟେ ପ୍ରଶ୍ନ ନାଇଁ, ଗୋଟେ ପ୍ରଶ୍ନ
ଟିକେ ସମୟୋପଯୋଗୀ କେବଳ ହେବାକୁ ପଡ଼ିବ, ତାହେଲେ ଆମେ ସମାଜ ବୃଦ୍ଧି ହୁଅନ୍ତୁ, ଆମ ବ୍ୟକ୍ତିଗତ ଜୀବନରେ ଆମେ ବହୁତ ଉନ୍ନତି କରିବା, ଖୁସି
ଠିକ୍ ଅଛି,
ସାର୍, ଏମିତି
ମଧ୍ୟ।
ଠିକ୍ ଅଛି।
ସାର୍ କିଛି ନିର୍ଦ୍ଦିଷ୍ଟ ତାରିଖ ବା ଦିନ ଫିକ୍ସ ହେଇଛି କେଉଁ ଦିନ ଟିକେ ଆମେ ପିତା?
ହଁ, ବର୍ତ୍ତମାନ ଗୋଟେ ପରମ୍ପରା ଅଣଆନୁଷ୍ଠାନିକ ଭାବେ ଚାଲିଛି ଯେ ଜୁଲାଇ ମାସର ଚତୁର୍ଥ ରବିବାରକୁ ଆମେ ପାଳନ କରୁଛୁ। କିନ୍ତୁ ଏବେ ଏଇ ବର୍ଷ ବି ଆମ ଆଲିସା ଫାଉଣ୍ଡେସନରୁ ଆମେ ଆଉ ଗୋଟେ ବି ପ୍ରଚାର ଆରମ୍ଭ କରିଥିଲୁ, ବିଭିନ୍ନ ସମାଜର ବିଭିନ୍ନ ସ୍ତରର ଲୋକମାନେ ସେଥିରେ ଆମର ଏକମତ ହେଇଥିଲେ। ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଷ୍ଟାଚ୍ୟୁଟାରିଲି ଗୋଟେ ଦିବସ ଯଦି ଆମେ ନିର୍ଦ୍ଦିଷ୍ଟ କରିଦିଆଯାଏ, ତାହେଲେ ତାର ପ୍ରଚାର ପ୍ରସାର ଆହୁରି ସହଜ ହେବ ଏବଂ ସେଇଟା ବେଶୀ ଲୋକଙ୍କର ହୃଦୟଙ୍ଗମ ହେବ। ଯେମିତି ଓଡ଼ିଶା ଆମ ଭାରତରେ ଯୋଗ ଥିଲା, କିନ୍ତୁ ଯୋଗ ଦିବସ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଗ ଦିବସ ଡିକ୍ଲେୟାର ହେଲା ପରେ ତାର ବହୁତ ପ୍ରସାର ହେଲା ଏବଂ ସମସ୍ତେ ତାର ମହତ୍ୱଟା ବି ନିଭେଇଲେ।
Thank you.